Hello, hi, good morning. ଆଜି ପାଗଟା ପୁରା କାଉଁଳିଆ ହେଇଛି, ବହୁତ ବଢ଼ିଆ ହେଇଛି ପାଗଟା ବି। ବର୍ଷା ନାହିଁ ତଥାପି କିନ୍ତୁ ପାଗଟା ପୁରା କାଉଁଳିଆ କାଉଁଳିଆ କରିଛି। ସେ କାଉଁଳିଆ ପାଗରେ ଆଜି ମୁଁ ଯିବି ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ ବନେଇ ସାରିଲା ପରେ ଆଜି ହେବ ନଡ଼ିଆ ବରା ତରକାରୀ, ଓଡ଼ିଆ ରେସିପି ସିମ୍ପଲରେ କିଭଳି ନଡ଼ିଆ ବରା ତରକାରୀ ହେବ ସେଇଟା ମୁଁ ଆପଣମାନଙ୍କୁ ଦେଖିବି, ଆପଣମାନେ ବି ଦେଖିବେ। ଭିଡ଼ିଓଟା ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଚାଲନ୍ତୁ ଯିବା, ମୁଁ ଏବେ ଯିବି କିଚେନ୍ ରୁମ୍ ଭିତରକୁ, ନଡ଼ିଆ ବରା ତରକାରୀ କରିବି। ନଡ଼ିଆ ବରା ତରକାରୀଟା କେମିତି ଲାଗିଲା ଆପଣମାନେ ପୁରା ଭିଡ଼ିଓଟା ପୁରା ଦେଖିବେ, କହିବେ ମୋତେ କମେଣ୍ଟ ମାଧ୍ୟମରେ କେମିତି କରିଛି। ପ୍ଲିଜ୍ ଆପଣମାନେ ଭିଡ଼ିଓଟା ଯଦି ଭଲ ଲାଗୁଛି ଗୋଟେ ସବସ୍କ୍ରାଇବ୍ କରିଦେବେ। ମୁଁ ଏখাନେ କିଚେନ୍ ରୁମ୍ ଭିତରକୁ ଯିବି, ନଡ଼ିଆ ବରା ତରକାରୀ କରିବି, ଆପଣମାନଙ୍କୁ ଦେଖେଇବି।
ମୁଁ ଯେତିକି ହିସାବ କରୁଥିଲି।
ଫାଇନାଲି ହେଇଗଲା ନଡ଼ିଆ ବରା ତରକାରୀ। ବହୁତ ବଢ଼ିଆ ହେଇଛି, ଟେଷ୍ଟି ଟେଷ୍ଟି ବି ହେଇଛି। ଆପଣମାନେ ଯଦି ଘରେ ବନାଉଛନ୍ତି ମୋତେ କମେଣ୍ଟ ମାଧ୍ୟମରେ କହିବେ କେମିତି ବନାନ୍ତି। ମୁଁ ତ ବନେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି ବନାନ୍ତି ମୋତେ କମେଣ୍ଟ ମାଧ୍ୟମରେ କହିବେ।